କୃଷିଭିତ୍ତିକ ମହାନ ନିଆରା ପର୍ବ ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଜନମାନସରେ ନିଜର ଇଷ୍ଟ ଦେବୀଙ୍କୁ ପ୍ରଥମ ଅନ୍ନ ଅର୍ପଣର ଅମୃତ ମୁହୂର୍ତ୍ତକୁ ନୂଆଁଖାଇ ପର୍ବ ପାଳନ ରୂପେ ବେଶ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ମହାମାରୀ କରୋନା ପ୍ରଭାବରେ ସେତେଟା ଉତ୍ସାହ ଭିତରେ ନୂଆଁଖାଇର ଜମକ ଧରୁନାହିଁ। ତଥାପି ମହମହ ଗହ ଗହରେ ଭଟ୍ଟା ପଡ଼ିନାହିଁ। ଆଜି ବିଧିବିଧାନ ସହ ଗାଁ ଦେବାଦେବୀ, ଘର ଇଷ୍ଟ ଦେବତାଙ୍କୁ ଗୃହର ବରିଷ୍ଠ ବ୍ୟକ୍ତି ସ୍ୱତନ୍ତ୍ର ନୂଆ ଅନ୍ନର ଚୂଡ଼ା ପ୍ରସ୍ତୁତ କରି ଭୋଗ ଲଗାଇ ନବାନ୍ନ ଭକ୍ଷଣ କରିଛନ୍ତି। ଏହି ନିଆରା ପର୍ବରେ ପରମ୍ପରା ଅନୁଯାୟୀ କୁରେ କିମ୍ବା ମହୁଲ ପତ୍ରରେ ନୂଆ ଖାଇବାର ପ୍ରଥା ଭିତରେ ଲୁଚିଥାଏ ଭାଇଚାରା, ଏକତାର ମୂଳମନ୍ତ୍ର। ସମସ୍ତେ ଭେଦଭାବ ଭୁଲି ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ଏବଂ ଜୁହାର ଭେଟ ଆଦି ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି। ଆଜିର ହସଖୁସି ପରିବେଶ ଭିତରେ ଆସନ୍ତାକାଲିର ନୂଆଁଖାଇ ବାସି ମଧ୍ୟ ମହକି ଉଠୁଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।